ପୁଅ ପିଲାର ପୁଅ ଘର କହିଛନ୍ତି କି ଆମେ ତାଙ୍କୁ ଇଏ କରିଛୁ, ସିଏ କରୁଛୁ ବୋଲି ଆମେ ନ୍ୟୁଜ୍ରେ ଶୁଣୁଛୁ। ଆମେ ତ ଚିହ୍ନିନୁ କି ଜାଣିନୁ ତାଙ୍କୁ। ଆମେ ବି, ମୁଁ ବି ଜାଣିନି, ସିଏ ବି ଜାଣିନି, ସିଏ ବି ପୁଅ ଘର ବି ଆମେ ଜାଣିନାହାନ୍ତି। ଯଦି ଏମିତି ସନ୍ଦେହ ଅଛି, ଫୋନ୍ ଟ୍ୟାଗ୍ କରିଦିଅନ୍ତୁ, ଫୋନ୍ଟେ ବି ନିଅନ୍ତୁ।
କ'ଣ ପୁଅ ଘର କ'ଣ କହୁଛନ୍ତି?
ପୁଅ ଘର କହୁଛନ୍ତି କି ମିଶିକି ଷଡ଼ଯନ୍ତ୍ର କରିକି ଆମେ ତାଙ୍କୁ ମାରିଛୁ, କି ସିଏ ବି ଆମକୁ ଚିହ୍ନି ନାହାନ୍ତି, ଆମେ ବି ତାଙ୍କୁ ଚିହ୍ନିନୁ। ସେଇ କଥା ଆମେ ନ୍ୟୁଜ୍ରୁ ଶୁଣିବାକୁ ପାଉଛୁ କି ସେ କହୁଛନ୍ତି ଦୁଇଟା ଝିଅ ମିଶିକି ପାଞ୍ଚ ଲୋକଙ୍କୁ ଲଗେଇକି ମାରିଛନ୍ତି। ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ।
ପୂର୍ବରୁ ଏଇ କାରଣ ଯାହା କୁହାହେଉଛି, ସେ ପୋଲିସରେ ଚାକିରି ମଧ୍ୟ କରୁଥିଲେ। ଏଇ ପାଖାପାଖି ଅଞ୍ଚଳରେ ଆପଣ କେବେ ତାଙ୍କୁ ଆଗରୁ ଦେଖିନାହାନ୍ତି?
ଜମା ଜାଣିନୁ କି ଦେଖିନୁ ବି ତାଙ୍କୁ, ଜାଣିନୁ ବି, କେଉଁ ଆଇଡ଼ି ଫାଇଡ଼ି ବି କିଛି ଦେଖିନୁ, ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେଇ ଯେଉଁ ବାଡ଼ା ଇଏ କରିକି ହେଲା।
କେବେ ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁ ଦୋକାନରେ ଅଛନ୍ତି, ସେ ଜାଗାକୁ ସେ ଆସିଥିବେ କି କ'ଣ?
ନା, ସେମିତି ନାହିଁ। ଦେଖିଥିଲେ ତ ଆମେ ତ କହିଥାନ୍ତୁ କି କ'ଣ, ସେଇଥିରେ ଲୁଚିବାରେ କାହିଁକି? ଆମେ ତାକୁ ଜାଣିନୁ କି ଟୋଟାଲ୍ ଦେଖିନୁ। ଦେଖନ୍ତୁ, ସେ ଲୋକଟା ବି କହୁଛି କି ଏ ଝିଅ ନୁହଁ, ସେ ଏ ଝିଅ ନୁହଁ। ସିଏ ପୁରା ଏତେ ନିଶାରେ ଅଛି ଯେ ମାନେ ଭାଷା କହିକି ପୁରା ଚିତ୍କାର କଲା ତ ରୋଡ଼ ପୁରା, ମୁଁ ଦେଖି, ସିଏ ଦେଖି, ଗାଁ ଲୋକ ପୁରା ଜମା ହେଇଗଲେ କି କ'ଣ ହେଲା ବୋଲି, କ'ଣ ହେଲା ବୋଲି।
ଏଇଟା କେତେ ସମୟର କଥା? ମାନେ 10-15 ମିନିଟ୍ର କଥା ନା କେତେ ସମୟ?
ହଁ, 10:30 ଧରନ୍ତୁ ହେଲା ବୋଧେ, 11 ଭିତରେ। ମୁଁ ପଡ଼ିଛି ପୁରା 10 ମିନିଟ୍ ତଳେ ପଡ଼ିଛି। ସେ ଝିଅଟାକୁ ସେ ଆସିକି ଭିଡ଼ିକି ବାଡ଼ଉଛି, ମୁଁ ଉଠି ପାରୁନି। ଲୋକ ନଥିଲେ ସାଙ୍ଗେ ସାଙ୍ଗେ। ତାକୁ ଯେମିତି ଦେଖିଲେ ମୋତେ ଟଣା ଓଟରା କରୁଛି ବୋଲି ଲୋକ ଜାମ୍ ହେଇଗଲେ ସବୁ। ବସ୍ ଫସ୍ ରହିଗଲା, ଲୋକ ଓହ୍ଲେଇକି ଆଇଲେ ବି, ବାହାର ଲୋକ ସେ କାମ ବି ସେଠି କରୁଥିଲେ ବୋଲି ଦୌଡ଼ା ଦୌଡ଼ିକି ଆଇଲେ ସବୁ କି କ'ଣ ହେଇଛି, କ'ଣ ହେଇଛି ବୋଲି। ଆଉ ତାଙ୍କ ପାଇଁ ଆମେ ଆଜି ବଞ୍ଚିପାରୁଛୁ। ଯଦି ସିଏ ବି ନଥାନ୍ତେ, ସେ ସାଙ୍ଗେ ସାଙ୍ଗେ ସେଠି କହିଲେ କି ରୁମ୍କୁ ନେଇକି ଚାଲ ରୁମ୍କୁ। ମୁଁ ବି ନିଜେ ଶୁଣିଛି, ସେ ଝିଅ ବୋଧେ ଶୁଣି ନଥିବ କି ନ କହିପାରିବ, କାହିଁକିନା ସେନ୍ସଲେସ୍ ସେ ହେଇଯାଇଥିଲା। ବାହାର ଲୋକ ବଞ୍ଚେଇଲେ ବୋଲି ଆମେ ଆଜି ଏତେ ବଞ୍ଚିକି ଆସି ଅଛୁ।